ଶନିବାର ଅପରାହ୍ନରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ତ୍ରୀ ଓ ପ୍ରସୂତି ବିଭାଗର ତଳ ମହଲାରେ ଓଡ଼ିଶା ମୋ ପରିବାର ପକ୍ଷରୁ ଏକ ହେଲ୍ପ ଡେସ୍କ ପ୍ରକୋଷ୍ଠ ଉଦ୍ଘାଟିତ ହୋଇଯାଇଛି। ଏହି ସଂଗଠନର ରାଜ୍ୟ ସଂଯୋଜକ ଅରୂପ ପଟ୍ଟନାୟକ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି କହିଥିଲେ କି, ଫକୀରମୋହନ ମେଡିକାଲ କଲେଜ ଏହି କ୍ୟାମ୍ପସରେ ଚାଲିଥିବାରୁ ଏହାର କଳେବର ବୃଦ୍ଧି ପାଇଛି। ବିଭିନ୍ନ ରୋଗର ନିଦାନ ପାଇଁ ପୃଥକ ପୃଥକ ଆଉଟଡୋର ଓ ଇନଡୋର ସାଙ୍ଗକୁ ଏକ୍ସରେ ଓ ଅନ୍ୟାନ୍ୟ ପରୀକ୍ଷା ପାଇଁ ବିଭିନ୍ନ ସ୍ଥାନକୁ ଯିବାକୁ ପଡ଼ୁଛି। ତେଣୁ ରୋଗୀ ଏବଂ ସମ୍ପର୍କୀୟମାନେ ଅଯଥାରେ କିଭଳି ନିଜର ସମୟ ଅପବ୍ୟୟ ନ କରି ତୁରନ୍ତ ଗନ୍ତବ୍ୟ ନିଦାନ କେନ୍ଦ୍ରକୁ ଯାଇ ଡାକ୍ତର ପ୍ରଫେସରଙ୍କୁ ଭେଟିପାରିବେ, ସେଥିପାଇଁ ଓଡ଼ିଶା ମୋ ପରିବାର ପକ୍ଷରୁ ଏଭଳି ହେଲ୍ପ ଡେସ୍କ ଆରମ୍ଭ କରାଯାଇଛି। ଏକ ଉଦାହରଣ ଦେଇ ଶ୍ରୀ ପଟ୍ଟନାୟକ କହିଥିଲେ କି, ପୁରୀ ଶ୍ରୀଜଗନ୍ନାଥଙ୍କ ମନ୍ଦିରକୁ ବାହାରୁ ଆସୁଥିବା ଭକ୍ତ ଗଲେ ସମସ୍ତ ପାର୍ଶ୍ୱର ଦେବାଦେବୀ ଓ ମହାପ୍ରଭୁଙ୍କୁ ଦର୍ଶନ ପାଇଁ କଷ୍ଟକର ହୋଇଥାଏ। ତେଣୁ ଭକ୍ତମାନେ ପଣ୍ଡାଙ୍କୁ ଧରିଗଲେ ସେମାନେ ଗାଇଡ଼ କରନ୍ତି। ଠିକ୍ ସେହିପରି ହେଲ୍ପ ଡେସ୍କ ମଧ୍ୟ ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନଙ୍କୁ ଏ ସମ୍ପର୍କରେ ଉଚିତ ମାର୍ଗଦର୍ଶନ କରିବେ। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା, ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ଓଡ଼ିଶା ମୋ ପରିବାର ବାଲେଶ୍ୱର ଜିଲ୍ଲା ସଂଯୋଜକ ତଥା ଯୁବନେତା ଶୁଭେନ୍ଦୁ ଦାସ ମଙ୍ଗରାଜ, ପୌର ଅଧ୍ୟକ୍ଷା ସବିତା ସାହୁ, ଉପାଧ୍ୟକ୍ଷ କୈଳାସ ସେଠୀ, ବିଜେଡି ରାଜ୍ୟ ଯୁଗ୍ମ ସମ୍ପାଦକ ସତ୍ୟରଞ୍ଜନ ଦାସ, ଟାଉନ ସଭାପତି ସନ୍ନତ ଦାସ, ଯୁବ ଟାଉନ ସଭାପତି ଉମାଶଙ୍କର ତିଆଡ଼ି, ମନୋରଞ୍ଜନ ଦାସ, ନିତ୍ୟାନନ୍ଦ ମିଶ୍ର, ଅରୂପ କୁମାର ଦାସ, ଦୀପୁ ନାୟକ, ଦେବାଶିଷ ରାଉତ, ଝାଡ଼େଶ୍ୱର କର, ଅଦିତ୍ୟ ପ୍ରଧାନ, ଶରତ ଦାସ, ପ୍ରଦୀପ ମାରାଣ୍ଡି, ଗଣେଶ ସୋରେନ, ଆଲୋକ ଦାସ, ମନୋରଞ୍ଜନ ଦାସ, ରୋହିତ ରାୟ, ଗୌରବ ରାଉତ, ମୃତ୍ୟୁଞ୍ଜୟ ମହାରଣା, ଅନିଲ କୁମାର ସେଠୀ, ବିଭୁଦତ୍ତ ପରିଡ଼ାଙ୍କ ସମେତ ବିଜେଡ଼ିର ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ପରେ ଶ୍ରୀ ପଟ୍ଟନାୟକ ରୋଗୀମାନଙ୍କୁ ଫଳ, ବିସ୍କୁଟ ଓ ଜୁସ୍ ଆଦି ବଣ୍ଟନ କରିଥିଲେ।
ନା, ବାଲେଶ୍ୱର ଗସ୍ତରେ କେବଳ ଗୋଟିଏ କାମ ପାଇଁ ଆସିଥିଲି। ସେଟା ହେଉଛି ଗୋଟେ ହେଲ୍ପ ଡେସ୍କ ଆମର ଏଠି ଆମେ ସ୍ଥାପନ କଲୁ। ଆଉ ଆମର ଏଠିକାର ଯିଏ ସଭାପତି ଆମର ଅଛନ୍ତି, ରବିବାବୁ ଅଛନ୍ତି, ଶୁଭେନ୍ଦୁ ବାବୁ ଅଛନ୍ତି, ଆମର ସ୍ୱରୂପ ବାବୁ ଅଛନ୍ତି, ଆମର ସୁଦାମ ବାବୁ ଅଛନ୍ତି। ଆମର ଏଠିକାର ସବୁଠୁ ଭଲ କଥା ଆଉ ଅତି ଭଲ କାମ ଗୁଡ଼ା ସେ କରୁଛନ୍ତି। ମୁଁ କହିଲି ନା, ମୁଁ କେବଳ ଆସିଲି କି ଏ ଯେ ନୂଆ ସେମାନେ ଯେଉଁ କରିଛନ୍ତି, ନୂଆ କ୍ୟାଜୁଆଲିଟି ଯେଉଁ ୱାର୍ଡ଼ଟା କରିଛନ୍ତି, କାରଣ ବଡ଼ ବଡ଼ ହସ୍ପିଟାଲ, ମୁଁ ତ ବମ୍ବେରେ ଥିଲି ଜୀବନ ଯାକ, ତାପରେ ଆସିଛି ଏଠି, ବଡ଼ ବଡ଼ ହସ୍ପିଟାଲ ସବୁ ଦେଖିଛି। ଏଠି ବି ପ୍ରାୟ ବୁର୍ଲା ହେଉ, କଟକ ବଡ଼ ମେଡ଼ିକାଲ ହେଉ, ମୁଁ ପ୍ରାୟ ସବୁଆଡ଼େ ଯାଏ, କାରଣ ମୁଁ ନିଜେ କ୍ୟାନ୍ସର ଏରିଆରେ ମୁଁ କାମ କରୁଛି। କିନ୍ତୁ ଏଇଭଳିଆ ଇନିସିଏଟିଭ୍ ନେଇକି ଗୋଟେ ଛୋଟ ଜାଗାରେ ତାକୁ ଡିଜିଟାଇଜ୍ କରିକି, ତାକୁ ସେ ଷ୍ଟ୍ରିମଲାଇନ୍ କରିକି, ପୁରା ହାଇଜିନ୍ ମେଣ୍ଟେନ୍ କରିକି, ସେ ତାଙ୍କ ଆଉ ତାଙ୍କ ଟିମ୍, ମୁଁ କାହିଁ ତାଙ୍କୁ ଖାଲି ନାଁ ନେବି, ତାଙ୍କ ଟିମ୍ ସେମାନେ ବହୁତ ଭଲ ସଫଳତା ଦେଇଛନ୍ତି। ତାଙ୍କୁ ଏଠିକାର ଲୋକ, ଜନସାମାନ୍ୟ, ଆମର ଯେଉଁ କାର୍ଯ୍ୟକର୍ତ୍ତା ସମସ୍ତେ ତାକୁ ପ୍ରଶଂସା କରୁଛନ୍ତି। ସ୍ୱରୂପ ବାବୁ ହୁଅନ୍ତୁ, ରବି ବାବୁ ହୁଅନ୍ତୁ। ହେଲ୍ପ ଡେସ୍କଟା ଆଜି ଖୋଲା ହେଲା, ସିଏ ଆମକୁ ଆଲାଉ କଲେ, କାରଣ ସେଇଟା ତାଙ୍କର ଅଧିକାର, ସେଟା ସେମାନେ ଆଲାଉ କଲେ, ସେଥିପାଇଁ ମୁଁ କୃତଜ୍ଞ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଓଡ଼ିଶା ମୋ ପରିବାର ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି, ଆଜି ତାର ମୁଖ୍ୟ ଆମର ଅରୂପ ପଟ୍ଟନାୟକ ମହୋଦୟ ଆଜି ବାଲେଶ୍ୱର ଗସ୍ତରେ ଆସିଥିଲେ। ଆଜି ଓଡ଼ିଶା ମୋ ପରିବାର ତରଫରୁ ଗୋଟେ ହେଲ୍ପ ଡେସ୍କ ଆଜି ମଧ୍ୟ ବାଲେଶ୍ୱର ହସ୍ପିଟାଲ ଖୋଲାଯାଇଛି। ଆଗାମୀ ଦିନରେ ସେ ହେଲ୍ପ ଡେସ୍କ ମାଧ୍ୟମରେ ଯେଉଁମାନେ ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି ରୋଗୀମାନେ, ତାଙ୍କୁ ତୁରନ୍ତ କିପରି ସାହାଯ୍ୟ ମିଳିବ, ସେ ଦିଗରେ ସେ ହେଲ୍ପ ଡେସ୍କ କାମ କରିବ। ତା ସହିତ ଆଜି ଆମେ ହସ୍ପିଟାଲ ବୁଲିଲୁ, ବିଭିନ୍ନ ରୋଗୀଙ୍କ ସହିତ ଭେଟିଲୁ, ଚିକିତ୍ସା କେମିତି ପାଉଛନ୍ତି ସମସ୍ତଙ୍କ ପାଖରୁ ବୁଝିଲୁ ଏବଂ ସମସ୍ତ ମତାମତ ଯେ ମେଡ଼ିକାଲ ଟ୍ରିଟମେଣ୍ଟ ସମସ୍ତେ ଭଲ ପାଉଛନ୍ତି, ଡକ୍ଟରମାନେ ସବୁ ସେବା ଠିକ୍ ଭାବେ ଯୋଗାଉଛନ୍ତି। ଏବଂ ତା ସହିତ ଆଜି ମଧ୍ୟ ଓଡ଼ିଶା ମୋ ପରିବାର ତରଫରୁ ଆମେ କିଛି ଫଳ ବାଣ୍ଟିଛୁ, ପେସେଣ୍ଟମାନଙ୍କୁ ଫଳ ବାଣ୍ଟିଛୁ। ଏବଂ ଆଗାମୀ ଦିନରେ ଆପଣଙ୍କ ମେଡ଼ିକାଲ ବ୍ୟବସ୍ଥା କିପରି ଭାବରେ ଭଲ ଭାବରେ ଚାଲିବ, ଲୋକମାନଙ୍କୁ କିପରି ଭାବରେ ସୁବିଧା ସୁଯୋଗ ମିଳିବ, ଚିକିତ୍ସା ମିଳିବ, ସେ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଯତ୍ନବାନ ଅଛନ୍ତି ଏବଂ ଆମେ ମଧ୍ୟ ତାହାକୁ ତଦାରଖ କରୁଛୁ ବୁଲି ବୁଲି।
ଆଜି ଓଡ଼ିଶା ମୋ ପରିବାରର ଯେଉଁ ମୁଖ୍ୟ, ଓଡ଼ିଶାରେ ଯିଏ ଦାୟିତ୍ୱରେ ଅଛନ୍ତି ଡକ୍ଟର ଅରୂପ ପଟ୍ଟନାୟକ, ଆଜି ବାଲେଶ୍ୱର ଗସ୍ତରେ ଆସିଥିଲେ ଏବଂ ବାଲେଶ୍ୱର ହସ୍ପିଟାଲରେ ଗୋଟେ ହେଲ୍ପ ଡେସ୍କ ଖୋଲାଗଲା ଓଡ଼ିଶା ମୋ ପରିବାର ତରଫରୁ। 24 ଆୱାର୍ସ ରୋଗୀମାନଙ୍କୁ ସହାୟତା କରିବା ପାଇଁ ବିନା ଶୁଳ୍କରେ ତାହା ଜଣେ ଜଣେ ଦୁଇ ଜଣ ପିଲାକୁ ଏଠି ନିୟୋଜନ କରିଗଲେ, ଯେଉଁମାନେ କି 24 ଆୱାର୍ସ ରହିବେ। ରୋଗୀମାନଙ୍କର ଯେତେବେଳେ ଯାହା ସହାୟତା ଦରକାର, ଆଜି ଦିନରେ ବହୁତ ରୋଗୀ ଜାଣିନାହାନ୍ତି କେଉଁଠି ବ୍ଲଡ଼ ବ୍ୟାଙ୍କଟି ଅଛି, କେଉଁଠି କେଉଁ ଡିପାର୍ଟମେଣ୍ଟ ଅଛି, କେଉଁଠି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟା ଯେଉଁ ଓଡ଼ିଶା ସରକାର ପ୍ରଚଳନ କରିଛନ୍ତି, ସେଇଟାକୁ ବି ତା'ର ବ୍ୟବହାର ସମ୍ବନ୍ଧରେ କିଛି ସଚେତନତାର ଆବଶ୍ୟକତା ରହିଛି। ତେଣୁ ଯିଏ ବି ଏଠି ହେଲ୍ପ ଡେସ୍କରେ ରହିବେ, ସିଏ ସେସବୁ ଦିଗରେ ରୋଗୀମାନଙ୍କୁ ସହାୟତା କରିବେ। ତେଣୁ ଏହି ଅବସରରେ ଯେଉଁ କିଛି ରୋଗୀମାନଙ୍କୁ ଏଠି ଫଳ ବଣ୍ଟନ କରାଯାଇଥିଲା। ତେଣୁ ମୁଁ ଆସି ଆଜି ଧନ୍ୟବାଦ ଦେବି ଓଡ଼ିଶା ମୋ ପରିବାରକୁ ଯେ ସାରା ଓଡ଼ିଶା ଗୋଟିଏ ପରିବାର ବୋଲି ଆମେ ଚିନ୍ତା କରୁଛୁ ଏବଂ
ଦେଖନ୍ତୁ, ଆଜି ଓଡ଼ିଶା ମୋ ପରିବାର ତରଫରୁ ଯେଉଁ ଓଡ଼ିଶା ମୋ ପରିବାର ଯେ ମୁଖ୍ୟ ଅରୂପ ପଟ୍ଟନାୟକ, ସେ ଆଜି ବାଲେଶ୍ୱର ଗସ୍ତ କରିଥିଲେ। ଆଜି ସିମୁଳିଆଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ମୋ ପରିବାର ଏବେ ଏଭଳିଆ ବାଲେଶ୍ୱର ଜିଲ୍ଲା ଜାଗାକୁ ଗଲାଣି। ଆଜି ଭଦ୍ରକରେ ମଧ୍ୟ ରକ୍ତ ଅଭାବ ଦେଖାଦେଇଥିଲା, କିନ୍ତୁ ଆମେ ସିମୁଳିଆର ଯେଉଁ କ୍ୟାମ୍ପ ଆଜି 5 ଦିନ ଧରି ଚାଲିଛି, ଯେତେ ସବୁ କ୍ୟାମ୍ପ ହେଉଛି, ଆମେ ଭଦ୍ରକକୁ ଏବେ ବ୍ଲଡ଼ ଦେଉଛୁ। ତେଣୁ ବାଲେଶ୍ୱର ଜିଲ୍ଲା ନିଶ୍ଚିତ ଭାବରେ ଏକ ସଚେତନ ଜିଲ୍ଲା ଭାବରେ ଓଡ଼ିଶାରେ 1 ନମ୍ବର ସ୍ଥାନ ଅଧିକାର କଲାଣି ଏବଂ ମୁଁ ଧନ୍ୟବାଦ ଦେବି ସମସ୍ତ ଯୁବକ ଭାଇମାନଙ୍କୁ, ଯେଉଁମାନେ ଆଜି ସାହାଯ୍ୟ କରିଛନ୍ତି ଏତେ ସଂଖ୍ୟାରେ ଏ ରକ୍ତଦାନ ଶିବିର ହେଉ, ଓଡ଼ିଶା ମୋ ପରିବାର ଆଜି ଯେଉଁ ହେଲ୍ପ ଡେସ୍କ ଖୋଲାଗଲା, ଆମର ଗୋଟେ ପିଲା 24 ଘଣ୍ଟା ଏଠି ହସ୍ପିଟାଲରେ ରହିବ, ଯିଏକି ବାଲେଶ୍ୱର ଜିଲ୍ଲାର ଯେତେ ସବୁ କି ଜିଲ୍ଲା ବାହାରେ ଯେତେ ସବୁ ଜାଗାରୁ ଆସିବେ, ଆମେ ତାକୁ ଏଠି ସାହାଯ୍ୟ କରିବୁ ଓଡ଼ିଶା ମୋ ପରିବାର ତରଫରୁ।